ପଶ୍ଚିମ ଓଡ଼ିଶାକୁ କାଳ ହେଲା ସମ୍ବଲପୁର ଓକିଲ ଆନ୍ଦୋଳନ। ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ, ହାଇକୋର୍ଟ ସ୍ଥାୟୀ ବେଞ୍ଚର ପ୍ରଶ୍ନ ଉଠୁନି। ଭର୍ଚୁଆଲ ଶୁଣାଣିରେ ପୋଲିସ ଡିଜି ଓ ଆଇଜିଙ୍କ ଉପରେ ବର୍ଷିଲେ, କହିଲେ ଆନ୍ଦୋଳନ ନିୟନ୍ତ୍ରଣରେ ପୋଲିସ ଫେଲ୍, ବିକ୍ଷୋଭକାରୀଙ୍କୁ ଯିବ ଅଦାଲତ ଅବମାନନା ନୋଟିସ୍। ସୀମା ସେପଟେ ଚୀନ ରଚୁଛି ଷଡ଼ଯନ୍ତ୍ର। ଏଲ୍ଏସିରେ ସ୍ଥିତି ନେଇ ସଂସଦରେ ସରକାରଙ୍କ ସ୍ପଷ୍ଟୀକରଣ ଲୋଡ଼ିଲେ ବିରୋଧୀ। ସେପଟେ ସାମ୍ନାକୁ ଆସିଲା ଦୁଇ ଦେଶ ସୈନିକଙ୍କ ସଂଘର୍ଷର ଅନଭେରିଫାଏଡ୍ ଭିଡିଓ, 2021 ମସିହାର ବୋଲି ଅନୁମାନ, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଆଗୁଆ ନିର୍ବାଚନ ମୁହାଁ ହେଉଛି କି ଦେଶ? 2023ରେ ହୋଇଯିବ କି ସାଧାରଣ ନିର୍ବାଚନ? ରାଜ୍ୟ ନିର୍ବାଚନ ବେଳେ ମୋଦି ହାୱାରୁ ଫାଇଦା ପାଇଁ ଆଗୁଆ ଭୋଟ ନେଇ ଆକଳନ। ହେଲେ ରାଜ୍ୟରେ ଆଗୁଆ ମଇଦାନକୁ ଓହ୍ଲାଇବ କି ବିଜେଡି, ନା 24ରେ ଲଢ଼ିବ ଏକାକୀ? 17ରେ ବଡ଼ ପ୍ଲାନ୍ ଧରି ଓଡ଼ିଶା ଆସୁଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ। 2024 ପାଇଁ ପ୍ରସ୍ତୁତ କରିବେ ରୋଡ ମ୍ୟାପ୍। ବୁଥୱାରୀ ସଂଗଠନ ମଜବୁତ ନେଇ ଦେବେ ଟାସ୍କ। ପଦ୍ମପୁର ପରାଜୟର ବି କରିବେ ସମୀକ୍ଷା। ଦଳୀୟ ନେତା କହିଲେ ବିପକ୍ଷକୁ ଚେକ୍ ଦେବେ ରାଜନୀତିର ଚାଣକ୍ୟ। ରିମାଣ୍ଡରେ ନେଇ ନାଗ ଦମ୍ପତିଙ୍କୁ ଜେରା କରୁଛି ଇଡି। ପ୍ରଥମେ ଅଲଗା ଅଲଗା, ପରେ ମୁହାଁମୁହିଁ ଜେରା। ଅସୁସ୍ଥ ସ୍ୱାମୀଙ୍କୁ ଦେଖି କାନ୍ଦିଲେ ଅର୍ଚ୍ଚନା। ସେପଟେ ହାଇକୋର୍ଟରୁ ଶ୍ରଦ୍ଧାଞ୍ଜଳିଙ୍କୁ ମିଳିଲାନି ଅନ୍ତରୀଣ ସୁରକ୍ଷା। ତଦନ୍ତକାରୀ ସଂସ୍ଥାକୁ ସହଯୋଗ କରିବାକୁ ନିର୍ଦ୍ଦେଶ। ପଦାରେ ପଡ଼ିଲା କମିଶନରେଟ୍ ପୋଲିସର ପାରିବା ପଣିଆ। ମଞ୍ଚେଶ୍ୱର ଧୀରକୁଟ ବସ୍ତି ଘଟଣାକୁ ଗଣଦୁଷ୍କର୍ମ ବୋଲି ଦର୍ଶାଇଥିଲା ପୋଲିସ। ମନା କଲେ ପୀଡ଼ିତା, କହିଲେ ଅସଦାଚରଣ। ଅନିଚ୍ଛାକୃତ ତ୍ରୁଟି ସ୍ୱୀକାର କଲା ପୋଲିସ। 3 ଜଣଙ୍କୁ ବାନ୍ଧିଲା, 11 ଜଣଙ୍କ ବିରୋଧରେ ସଙ୍ଗୀନ ଦଫା। ବିହାର ଛପରାରେ ମଦ ମୃତ୍ୟୁର ତାଣ୍ଡବ। ବିଷାକ୍ତ ମଦ ପିଇ 20 ଜଣଙ୍କ ମୃତ୍ୟୁ। ଏବେ ବି ଅନେକ ଗୁରୁତର ଥିବାରୁ ବଢ଼ିପାରେ ସଂଖ୍ୟା। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ବିଧାନସଭାରେ ଘେରିଲା ବିରୋଧୀ ବିଜେପି, କଡ଼ା କାଉଣ୍ଟର କଲେ ନୀତିଶ।